କଟକ ଜିଲ୍ଲା ବାଙ୍କୀରେ ରାଜ୍ୟ ସରକାରଙ୍କର ନୂଆ ଓଡ଼ିଶା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦଯାପିତ। ଦୀର୍ଘ 19 ଦିନ ଧରି ରାଜ୍ୟ ସରକାରଙ୍କର ନୂଆ ଓ ଯୋଜନା ସହିତ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ସମ୍ପ୍ରତି ବାଙ୍କୀରେ ସମାପ୍ତ ହୋଇଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରର ଉଦଯାପନୀ ଉତ୍ସବ ବଡ଼ ଧୁମଧାମରେ ମଧ୍ୟ ପାଳିତ ହୋଇଥିବାର ଦେଖାଯାଇଥିଲା। ବାଙ୍କୀର କଳାପଥର ଧଳାପଥର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କବି ଡକ୍ଟର ବୈରାଗୀ ଚରଣ ପଟ୍ଟନାୟକ ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତି ଓ ଭାଷା ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ସାହିତ୍ୟିକ ଉପସ୍ଥିତ ଥିଲେ। ବହୁ ନାମଦାମୀ କବି ଛାତ୍ରଛାତ୍ରୀଙ୍କର ଲମ୍ବା ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ। ବୌଦ୍ଧିକ, ମାନସିକ, ଶାରୀରିକ ବିକାଶକୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅତିଥିମାନେ ପ୍ରଦାନ କରାଯାଇଥିଲେ।
ସୁନନ୍ଦ କୁମାର ଛାଟୋଇ, ଅଧ୍ୟକ୍ଷ, +2 higher secondary school.
Shruti Surabhi Patnaik, +2 second year art. She is third in English essay.
ପାଇଁ ହେଉଛି କାର୍ଯ୍ୟକ୍ରମ ହେଇଥିଲା ପିଲାମାନଙ୍କର ଇଏକୁ ନେଇ?
ପିଲାମାନଙ୍କର ଏଇ କାର୍ଯ୍ୟକ୍ରମ ହେଉଛି ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ଏଠା ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ସରକାର ପ୍ରୋଗ୍ରାମ ଦେଇଥିଲେ ଆମକୁ। ତା ଗଲା 11/12/23ଠୁ ଆରମ୍ଭ ହୋଇ ଆଜି 29/1/2024ରେ ଶେଷ ହେବାକୁ ଯାଉଛି।
She is third in song competition.
ମୁଖ୍ୟ ଆମର ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ମାନେ କଲଚରାଲ, ସୋସିଆଲ, ସ୍ପୋର୍ଟସ। ୟା ଉପରେ ଆମର କେତେ ଦକ୍ଷତା ପିଲାମାନଙ୍କର ଅଛି, ତାର ଆମେ ପରିମାପ କରିଥିଲୁ ଏବଂ ତାର ଆଜି ଉଦଯାପନ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯାଉଛି ସେଇ କ୍ଷେତ୍ରରେ।
Rojalisa Panigrahi, +2 first year art.
ପିଲା ପ୍ରାୟ ଆମର ଏଥିରେ ଭାଗ ନେଇଥିଲେ। 50ରୁ 100 ଉପରେ ପିଲା ଭାଗ ନେଇଥିଲେ। ଆମର ଯେତିକି ଷ୍ଟ୍ରେଙ୍ଗଥ ଥିଲା, ସବୁ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ମିଶି ଯାହା ଷ୍ଟ୍ରେଙ୍ଗଥ ଅଛି, ପ୍ରାୟ ଅଧିକାଂଶ ପିଲା ଏଥିରେ ଭାଗ ନେଇଥିଲେ। 90% ପିଲା ଭାଗ ନେଇଥିଲେ ଏଥିରେ।
+2 first year art, second in Odia essay.
କଣ ମେସେଜ ଦେବାକୁ ଚାହିଁବେ ଛାତ୍ରଛାତ୍ରୀଙ୍କ ଲମ୍ବା
Bhabani Biswal,
ପିଲାମାନଙ୍କ ପାଖରେ ପାଠପଢ଼ା ସାଙ୍ଗରେ ଯେଉଁ ଦକ୍ଷତା ଅଛି, ସେଇ ଦକ୍ଷତା ସହିତ ଅନ୍ୟ ଉପରେ ମାନେ କଲଚରାଲ, ସୋସିଆଲ ଏବଂ ସ୍ପୋର୍ଟସ ଆକ୍ଟିଭିଟିଜ୍ ଉପରେ କ'ଣ ଦକ୍ଷତା ଅଛି, ସେମାନେ ୟା ପରବର୍ତ୍ତୀ ଲାଇଫରେ ତାଙ୍କର ଏଗୁଡ଼ା ସବୁ ଦରକାରରେ ଆସିବ ଏବଂ ସେମାନଙ୍କର ମେଣ୍ଟାଲ ଡେଭଲପମେଣ୍ଟ ହେବ, ତାଙ୍କର ଫିଜିକାଲ ଡେଭଲପମେଣ୍ଟ ହେବ, ତାଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଶିକ୍ଷା ଏଥିରେ ଡେଭଲପମେଣ୍ଟ ହେବ, ସୋସିଆଲ କାର୍ଯ୍ୟକ୍ରମ, ସୋସିଆଲ ସର୍ଭିସ ଡେଭଲପମେଣ୍ଟ ହେବ। ଏଇଥିପାଇଁ ଏଇ କାର୍ଯ୍ୟକ୍ରମ ପିଲାମାନଙ୍କର ଭବିଷ୍ୟତରେ ଏଇଟା କାମରେ ଲାଗିବ।
କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।